ସ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡ଼ି ଓ ବିଜେପି କର୍ମୀମାନେ କେଉଁଦଳର ତାହା ସ୍ପଷ୍ଟ ହେଉପାରୁନାହିଁ। ଯେତେବେଳେ ନେତା ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଜମ୍ପ ମାରୁଛନ୍ତି, ସେହି ସମୟରେ କର୍ମୀମାନଙ୍କ ଦଳ ପ୍ରତି ଆନୁଗତ୍ୟ ଏବଂ ନେତାଙ୍କ ପ୍ରତି ଆନୁଗତ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେମାନେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନାହାନ୍ତି। ଆଗରୁ ବହୁତ ନଜିର ଅଛି, ନିର୍ବାଚନ ସମୟରେ ଟଙ୍କା ଗୋଟିଏ ଦଳରୁ ନେଇ ମଧ୍ୟ ଅନ୍ୟ ଦଳକୁ ଭୋଟ ଦିଅନ୍ତି। ଗୋଟିଏ ପରିବାରରେ ଟଙ୍କା ପାଇଁ ଭାଇ ଭାଇଠାରୁ ଦୂରେଇ ଯାଏ। ଆମ ରିପୋର୍ଟ ଅନୁସାରେ ବିଜେପି ଓ ବିଜେଡ଼ି ଦଳୀୟ କର୍ମୀମାନେ କୌଣସି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନାହାନ୍ତି। ବିଜେଡ଼ି କର୍ମୀମାନଙ୍କର ଦଳ ପ୍ରତି ଆନୁଗତ୍ୟ ସେଭଳି ଦେଖାଯାଉନାହିଁ, କାରଣ ତାଙ୍କର ପ୍ରିୟ ନେତା ତାଙ୍କ ପାଖରେ ନାହାନ୍ତି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କ ପାଖରେ ନାହାନ୍ତି ଏବଂ ତାଙ୍କ ନେତ୍ରୀ ତାଙ୍କ ଜିଲ୍ଲାର ନୁହନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି, ତାଙ୍କ ନେତ୍ରୀ ଆଗାମୀ ସମୟରେ କ'ଣ ନୂଆପଡ଼ା ପ୍ରତି ଦୃଷ୍ଟି ଦେବେ ନା ତାଙ୍କର ପୂର୍ବ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେବେ, ଯାହାକି ତାଙ୍କର ରାଜନୈତିକ ଭବିଷ୍ୟତ? ଏହିସବୁ ବିଷୟକୁ ସେମାନେ ସାଧାରଣରେ ପ୍ରଶ୍ନ କରୁଛନ୍ତି। ବିଜେଡ଼ି ଦଳର ଆଗ ଧାଡ଼ିରେ ନେତାମାନେ ସେମାନଙ୍କୁ କୌଣସି ସଠିକ୍ ଉତ୍ତର ଦେଇପାରୁନାହାନ୍ତି, ଯାହାକି ପ୍ରମାଣ କରୁଛି ସେମାନଙ୍କର ପ୍ରାର୍ଥୀ ଚୟନ କେତେଦୂର ବିଶ୍ୱାସଭାଜନ ହୋଇପାରିଛି। ବିଜେପିର କର୍ମୀମାନଙ୍କର ମାନସିକ ସ୍ଥିତି ଏକ ପ୍ରକାର ସୁସ୍ଥ ଅଛି। ସେମାନଙ୍କ ସହିତ ତାଙ୍କର ପୂର୍ବତନ ନେତା ବସନ୍ତ ପଣ୍ଡା ଏବଂ ତାଙ୍କ ପରିବାର ଅଛନ୍ତି। କିନ୍ତୁ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ, ଯିଏକି ବିଜେଡ଼ି ଦଳରୁ ଆମଦାନୀ ହୋଇଛନ୍ତି। ଏଠାରେ ବିଜେପି କର୍ମୀମାନେ ବସନ୍ତ ପଣ୍ଡାଙ୍କ ଅନୁରୋଧ ଓ ନିର୍ଦ୍ଦେଶକୁ ଅଗ୍ରାଧିକାର ଦେଉଛନ୍ତି। ବସନ୍ତ ପଣ୍ଡା ବାସ୍ତବ କ୍ଷେତ୍ରରେ ତାଙ୍କ କର୍ମୀମାନଙ୍କୁ ଯେଉଁଭଳି ନିର୍ଦ୍ଦେଶ ଦେବେ, ତାହା ଉପରେ ବିଜେପିର ଜିତିବାର ଆଶା ନିର୍ଭର କରୁଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ବିଜେପି ତାଙ୍କ କର୍ମୀମାନଙ୍କୁ ନିର୍ବାଚନୀ ବୈତରଣୀ ପାର ହେବାର ସୈନିକ କରିପାରୁନାହାନ୍ତି। ଏହା ହେଉଛି ଫଟୋ ନ୍ୟୁଜ୍ ଟାଇମ୍ସର ଆଜିକା ଦିନର ସମୀକ୍ଷା। ନୂଆପଡ଼ାରୁ ଗିର୍ଦ୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।